ବାରଦା ଗ୍ରାମ ପଞ୍ଚାୟତଠାରେ ଜାତୀୟ ପଞ୍ଚାୟତରାଜ ଦିବସ ଉତ୍ସବ ଅନୁଷ୍ଠିତ। ଦେଶର ପ୍ରଗତି କ୍ଷେତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥାର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହା ମାଧ୍ୟମରେ ଗଣତାନ୍ତ୍ରିକ ନୀତି ଏବଂ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ସଫଳ ହୁଏ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗ୍ରାମ ପଞ୍ଚାୟତଠାରେ ସ୍ୱତନ୍ତ୍ର ଗ୍ରାମ ସଭା ହେବା ସହିତ ଏଥିରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏହି ପଞ୍ଚାୟତରାଜ ଦିବସ ହୋଇଥିଲା ବେଳେ ପଞ୍ଚାୟତର ପିଓ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମର ଅଧିବାସୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଦିବସ ଅଲ୍ ଓଭର the India, ମାନେ ସର୍ବ ଭାରତରେ ଆଜିର ଦିନଟାକୁ ଆମେ ପାଳନ କରୁଛୁ। ତେଣୁ ଏଇ ଦିନଟାକୁ ମଧ୍ୟ ଓଡ଼ିଶାରେ ସରକାର ବିଚାର କଲେ ଯେ ଆମେ ପାଳନ କରିବା ଜାତୀୟ ପଞ୍ଚାୟତିରାଜ ଦିବସ। ତେଣୁ ଉକ୍ତ ଦିବସରେ ଆପଣମାନଙ୍କର ପ୍ରମୁଖ ଭୂମିକା। ବର୍ତ୍ତମାନ ଆମକୁ ଆଗକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହେବ ପଞ୍ଚାୟତର, ଆମେ ବନେଇବା ଜିପିଡିପି, ଡେଭଲପମେଣ୍ଟ ପ୍ଲାନ୍ ହଉ, ତାକୁ ଆମେ ଏଇ ଗ୍ରାମସଭା ମାଧ୍ୟମରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ତାକୁ ଅନୁମୋଦନ ଲାଭ କରିବା। ସେ ଚାହେ ଇନ୍ଦିରା ଘର ହଉ, ସେ ଅନ୍ତ୍ୟୋଦୟ ଘର, ବିଜୁ ପକ୍କା ଘର। ପ୍ରଥମ ଏଇ ବର୍ଷ ପାଇଁ ଜାତୀୟ ପଞ୍ଚାୟତିରାଜ ଦିବସ ଓଡ଼ିଶାରେ ପାଳନ ହେଉଛି। ତେଣୁ ଆନୁଷ୍ଠାନିକ ଭାବେ ଏ ପଞ୍ଚାୟତରାଜ ଦିବସକୁ ଆମେ ପାଳନ କରିବା। ମୁଖ୍ୟତଃ ଆପଣଙ୍କର ଯାହା ଯାହା କିଛି ଯୋଜନାରେ ଅନ୍ତର୍ଭୁକ୍ତ ହେବ, ଆଗାମୀ ଦିନରେ ଆମକୁ ଦିଆଯିବ, ଏଇଥିରେ ଆମେ ମଧ୍ୟ ଅନ୍ତର୍ଭୁକ୍ତ କରିବା। ଯେହେତୁ ଆପଣମାନେ ଅଛନ୍ତି, ସେ କହୁଛି ୱାସ୍ ଗୋଟେ ପଏଣ୍ଟ ଅଛି। ଆମର ଯେଉଁ ଅଛି ଇଏ ଗାଡ଼ି, ସେ ଗାଡ଼ିଟା ସବୁ ବ୍ୟାଟେରୀ ଫ୍ୟାଟେରୀ ଠିକ୍ ହେଇଛି, କିନ୍ତୁ ଆମର ଯେହେତୁ ଡ୍ରାଇଭର ପଏଣ୍ଟଟା ଠିକ୍ ସିଲେକ୍ସନ୍ ହେଇନି, ଜଣକୁ ବଛା ହେଇଛି, ପଞ୍ଚାୟତ ଜଣକୁ ଅଲରେଡ଼ି ବଛା ସରିଛି। ତେଣୁ ସେ ବ୍ୟାଟେରୀ ଯେଟାକୁ ସେ ଅପଡେଟ୍ କରିଛି, ଖାଲି ଫିଟିଂ କଲେ ସେ ନେଇକି ପ୍ରତ୍ୟେକ ଘରକୁ ଘର ବୁଲିବ। ଆପଣମାନେ ବୁଧବାର ଆଉ ରବିବାର 2ଟା ଦିନ ଚାଲିବ। ସେଇଟା ଅଳିଆଟା ସେଥିରୁ ସମସ୍ତେ ଆପଣମାନେ ପକେଇବେ। ତା ପାଇଁ ମଧ୍ୟ ଆମର ବ୍ୟବସ୍ଥା ହେଇଛି ପଞ୍ଚାୟତରେ, ସେଗ୍ରିଗେସନ୍ ସେଡ୍, ସେଠି ଆଣିକି ସେ ଗାଡ଼ି ଢାଳିବ, ତାର ବ୍ୟବସ୍ଥା ଅଛି। ଦିନରେ ଆମେ ଶପଥ କରିବା ଗୋଟେ ସରସ ସୁନ୍ଦର ଗ୍ରାମ ପଞ୍ଚାୟତରେ କେମିତି ଆମେ ପରିଣତ କରିବା। ତେଣୁ ସମସ୍ତଙ୍କର ଏଇଟା ଦାୟିତ୍ୱ କର୍ତ୍ତବ୍ୟ ରହିବ। ହଁ, କୁହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।